ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଚାଲ ଆମେ ଆଜି ପାନପତ୍ର ବେକର 34 ସାଇଜର ଗୋଟେ ବ୍ଲାଉଜ କାଟିବା, ବ୍ୟାକ୍ ଡିଜାଇନ୍ ପାନପତ୍ର। ଚାଲନ୍ତୁ କାଟିବା, ଚାଲନ୍ତୁ କାଟିବା। କପଡ଼ା ଦେଖାଯାଉଛି ନା? ହଁ, ଦେଖାଯାଉଛି। ଆମେ କ'ଣ କରିବା, ଏମିତି କପଡ଼ା ପକାଇ ଦେଇଛେ, ତଳେ ଅସ୍ତ୍ର କପଡ଼ା ପକାଇ ଦେଇଛି, ହେଲା। ଆଉ ଉପରେ କପଡ଼ା ପକାଇକି ଟିକେ ନା ଯେମିତି ଆମେ ଛାଟିଦେବା, ହେଲା, ଛାଟିଦେବା। ତାପରେ ପିନ୍ ମାରିଦେବା। ମୁଁ ଥୋଇଛି ଏଥିରେ ପିନ୍। ପିନ୍ ଆମେ ଟିକେ ମାରିଦେବା, କାହିଁକି ନା ଟାଇଟ୍ ରହିବ କପଡ଼ାଟା, ଆଉ ଖସିବନି। ପିନ୍ ମାରିଦେବା, 5-6ଟା ଖଣ୍ଡେ ମାରିଦେବା। ଆଉ 34 ସାଇଜରେ ଆମେ କାଟିବା। ପିନ୍ ମାରିଦେଲେ ତାପରେ ଏମିତି ଆମେ ଲେଉଟେଇଦେବା, ହେଲା। ଆମେ 34 ସାଇଜର କାଟିବା, ଦେଖିଦେବା। ହଁ, 34, 32 ସାଇଜ, 32 ସାଇଜ ଅଛି ତାଙ୍କର ଲେଖାରେ। 8 ଚଉକ 32 ଅଛି, ଢେର ମାର୍ଜିନ, ଆଉ ଟିକେ କମେଇଦେବା, ହେଲା। ଦେଖିଦେବା, 8 ଚଉକ 32, ପୁଣି ଏତିକ ପଡ଼ୁଛି, ଠିକ୍ ଅଛି। ଏଇ ପିନ୍ ଗୁଡ଼ାକ ପୁଣି ଆମେ ଟାଇଟ୍ ମାରିଦେବା ଆଉଥରେ, ଡବଲ୍ କରି ଟାଇଟ୍ ମାରିଦେଲେ। ତାପରେ ଲମ୍ବା 34, 8 32, 8 2 34 ରହୁଛି। ଲମ୍ବା 14, 14 ହେଲେ ଆମେ 15 ନେଲେ 14 ହେବ, ହେଲା। 15 ନେଲେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଯଦି ପଛ ବ୍ୟାକ୍ ସାଇଡ଼୍ 15 ନେବା, ତାହେଲେ ଫ୍ରଣ୍ଟ ସାଇଡ଼୍ ଆମେ ନେବା 17, 2 ଇଞ୍ଚ ମିଶିବ, କାହିଁକି ନା କଟାକଟି ସବୁ ଯିବ, ହେଲା। ତାପରେ ସ୍କେଲରେ ଗାର ପକେଇଦେବା। ତାପରେ ବ୍ୟାକ୍ ଡିପ୍ ଦେଇଛି 8, ପାନପତ୍ର ହେବ 5 ନେବା ଆମେ, କାନ୍ଧ ନେବା 5, ବେକ ଗଳା ନେବା 2, ବ୍ୟାକ୍ ଡିପ୍ ଦେଇଛନ୍ତି 8, ଆମେ ନେବା 9, କାହିଁକିନା ଏଇଟା ଟିକେ ନହେଲେ ଡିପ୍ ନହେଲେ ପାନପତ୍ରଟା ଭଲ ସେ ଆସିବନି। ଗାର ଏମିତି ପକେଇଦେବା। ତାପରେ ନେବା ଏଠି ପାନପତ୍ର କରିବା, ଇଆଡ଼ୁ ଏମିତି ବୁଲେଇଦେବା, ଏଠି ଏମିତି ପାନପତ୍ର କରିଦେବା। ଟିକେ ଆଉ ଟିକେ ଡିପ୍ କରିବା, ଡିପ୍ କଲେ ଏଠି ପାନପତ୍ରଟା ଆରାମସେ ବାହାରିବ, ହେଲା। ଏଇଠୁ କାଟିବା ଏଇଟା। ତାପରେ ଫ୍ରଣ୍ଟ ଆମେ ନେବା 5, ତାପରେ ଏଇଟା କାଖ କାଟିବା, କାଖ କାଟିବା 6, ବ୍ୟାକ୍ ସାଇଡ଼୍ 6, ଫ୍ରଣ୍ଟ ସାଇଡ଼୍ ବି 6। ତାପରେ ଗାର ପକେଇଦେବା, ଗାର ପକେଇଦେବା। ଏଠି ଆମେ ଗୋଟେ ଇଞ୍ଚର ସେଭ୍ ନେବା, ହେଲା। ଏଠି ଗୋଟେ ଅଧିକ 1.5 ଇଞ୍ଚ ନେଲା ବେଳକୁ କୋଚରା ବାହାରିବ, ହେଲା। ଏଠୁ ବି ଏଇଟା ଫୋପଡ଼ା ଯିବନି, ଏଇଟା ବାହାରିବ। ଏଠୁ ଆମେ 2 ପଟି କାଟିବା 5, କାହିଁକି ଯେହେତୁ 7 ନେଇ 17 ନେଇଛେ ନା, 5 ନେଲେ ହବନି। ଏଠୁ 4 ନେବା। ଏଇଟା ସିଧାରେ ଗାର ପକେଇଦେବା, ଏଠି ଟିକେ ଆମେ ପକେଇଦେବା। ଇଏ ହେଲା ଭି ପଟି। ତାପରେ ଆମେ ଏଠୁ ବାହାର କରିବା କପ୍ ଆଉ ଏସ୍ ପଟି ବାହାର କରିବା। କପ୍ ନେବା 5, ଯେହେତୁ ସେ 34 ସାଇଜ୍ 5 ନେବା। ଆମେ 3 ଇଞ୍ଚ ଉପରକୁ ଟିକେ ଉଠେଇଦେବା ଏଠି। ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଭଲରେ ଦେଖନ୍ତୁ। 3 ଇଞ୍ଚ ଉଠେଇକି ଏଇ ପଏଣ୍ଟକୁ ଏଇଟା ଆମେ ଡଟ୍ ଡଟ୍ ମାରିଦେବା, ହେଲା। କେତେ ସୁନ୍ଦର କପ୍ ଆସିଲା। ଆମେ 2.5 ଇଞ୍ଚ ଏଠିକି ଆଣିବା ହାରି ଏଠୁ। ତାପରେ ଆମେ ଆମ ସୁବିଧା ଅନୁସାରେ ଆମେ ଗୋଲ ବେଲେ ଗୋଲ କରିବା, ଯିଏ ଚାରିକୋଣିଆ ସେ ଚାରିକୋଣିଆ କରିବ, ଏମିତି ଆମେ ନେବା। ଯିଏ ଅଧିକ ଡିପ୍ କରିବ ଅଧିକ ଡିପ୍ ନେବ, ହେଲା। ତାପରେ ଏପଟେ ଯେଉଁ 2 ଇଞ୍ଚ ଅଧିକ ନେଇଥିଲେ, ଆମେ କ'ଣ କରିବା, 1 ଇଞ୍ଚ କାଟିଦେବା। ଇଏ ଏସ୍ ପଟି ବାହାରି ପଡ଼ିଲା, ଇଏ କପ୍ ବାହାରି ପଡ଼ିଲା, ଇଏ ଭି ପଟି ବାହାରିଲା। ଏଠୁ ଆମେ ଏଇ କପ୍ର ସେକେଣ୍ଡ ପଟିଟା ବାହାର କରିବା। ଏଇଟା ଫାଷ୍ଟ ହେଉଛି। ଆମେ ନେବା 4 ଓସାରଟା, ଲମ୍ବାଟା ନେବା 8.5, ଯେହେତୁ 34, 8.5 ନେବା। ଏଇଟା ଯେତିକି ଏପଟ 1 ଇଞ୍ଚ କମେଇବା। ହେଲା, ମୋର ଏମିତି ଗଡ଼େଇକି ମୁଁ କାଟିଦେଉଛି, ଆପଣମାନେ ମାପିକି କରିବେ। ହେଲା, ହେଇଗଲା। ଇଏ 3 ଇଞ୍ଚ, ଏପଟ 4 ଇଞ୍ଚ, ଇଏ ହେଇଗଲା। ଦେଖିବା କେମିତି ଦେଖାଯାଉଛି। ହଁ, ଦେଖାଯାଉଛି। ଏ 34 ସାଇଜ୍ ବ୍ଲାଉଜ, ପାନପତ୍ର ବେକ। ଇଏ କାଟିଲେ ଏଇଟା ହେଲା ତାର କପ୍ର ସେକେଣ୍ଡ ପଟି, ଇଏ ଫାଷ୍ଟ ପଟି, ଏ ଭି ପଟି, ଏ ଏସ୍ ପଟି, ଆଉ ଇଏ ହେଲା ବ୍ୟାକ୍ ସାଇଡ଼୍। ଆଉ ଆମେ ଲମ୍ବା 14, ଏପଟେ ନେଲେ 17। ତାପରେ ଆମେ କାନ୍ଧ କାଟିଦେଲେ 5, ଗଳା କାଟିଲେ 1.5। ଏ ଗୋଲେଇ କରିକି ଏଠି ନେଇଗଲେ। ଏପଟକୁ ସେଭ 1 ଇଞ୍ଚ, ଇଏ 1 ଇଞ୍ଚ ସେଭ, ଇଏ 1 ଇଞ୍ଚ କାଟିଲେ, ଏ ବଡ଼ ଅଛି ବୋଲି। ଆଉ ଇଏ ହେଲା ଭି ପଟି, ଇଏ ହେଲା କପ୍ର 1, ଇଏ ହେଲା 2। ଦେଖନ୍ତୁ କେମିତି ଲାଗିଲା। ଚାଲନ୍ତୁ ଏବେ କପଡ଼ା କାଟିବା। ହେଲା, ଖୁଣ୍ଟି ଗୁଡ଼ା ଏଠୁ ବାହାର କରିଦେବା। ରଖିଦେଲେ। କାଟିକି ରଖିଦେଲେ। ବଳକାଟା କାଟିଦେବା। ଏଇଟା ପାନ ପତ୍ର କାଟିଦେଲେ ଇଏ ଭି ପଟି, ଏଇ କାଜ ପଟି ବାହାରିବ। ଖୁଣ୍ଟି ଗୁଡ଼ା କାଢ଼ି କାଢ଼ି ଥୋଇଦେବା। ଇଏ ହେଲା କପ୍ର ପାର୍ଟ 2ଟା। ମୁଁ ସବୁ ଏକା ବେଳେ କାଟେ। ଏକା ବେଳେ କାଟିଲେ ମୋତେ ସହଜ, ବହୁତ କମ୍ ସମୟରେ ମୋର କାମ ହେଇଯାଏ। ପେଷ୍ଟ କରିବାକୁ ସବୁ ଧରିକି ଭଲରେ ହେଇଯାଏ। ଏଗୁଡ଼ା ବାହାର କରିଦେବା। ହେଲା ବ୍ୟାକ୍ ସାଇଡ଼୍। ହାତ କାଟିବା, ହାତ ପପ୍ ହାତ ହେବ। ଏସବୁ ରଖିଦେଲେ। ହାତ ଲମ୍ବା 6 ଦେଇଛନ୍ତି, ଏଇଟା ହେବ 6।
କାଟିଦେବା, ସୁବିଧା ଟିକେ ହେଉନି, ସନ୍ଧି ହେଉଛି ତ। କାଟିକି ବାହାର କରିଦେବା। ତାପରେ ଏମିତି ଆମେ ଫୋଲ୍ଡ କରିବା। ଫୋଲ୍ଡ କରିଦେବା। 7 ହାତ ଲମ୍ବା 6 ଦେଇଛି, 7କୁ ନେଲି। ମହୁରି 11, 5 ଅଛି। ଏଠୁ ଟିକେ ଗଡ଼େଇକି ଏମିତି ଆମେ ନେଇଯିବା। କିଛି ଆବଶ୍ୟକ ନାହିଁ, ଏ 4 ଇଞ୍ଚ ଗଡ଼ିବ, ହେଲେ ମୋର ହେଇଯାଉଛି ତ ମୁଁ ଗଡ଼ଉନି, ମୁଁ ଆଉ ଇଏ କରୁନି, ମୋର ଗ୍ରାଫ ହେଇଯାଉଛି। ଆପଣମାନେ ଲେଖିକିରି କରିବେ, ହେଲା, ଗ୍ରାଫରେ ଲେଖିକି କରିବେ। କାଟିବା। ହେଇଗଲା ହାତ କଟିକି। ମୁଁ ଆଗ ପଟେ ଯେଉଁ ସେଭ୍ କରାହେବ ହାଫ୍ ଇଞ୍ଚ, ମୁଁ ସେଇଟା କରୁନି, ମୁଁ ପେଷ୍ଟ କରିସାରିଲେ କରୁଛି, କାରଣ ମୋର ଓଲଟ ପାଲଟ ହେଇଯାଉଛି ନା, ଛନ୍ଦି ହେଇଯାଉଛି, ସେଇଥିପାଇଁ ମୁଁ କରୁନି। ତାପରେ ହାତରେ ପଡ଼ିବ କୁଞ୍ଚ, 2ଟା କୁଞ୍ଚ ପଡ଼ିବ। ଏ ଧଡ଼ିଟାକୁ ଆମେ ବାହାର କରିଦେବା। ଦେଖିବା ଯଦି ଜଏଣ୍ଟ ହେବାକୁ ଥିବ ଜଏଣ୍ଟ, ଏଇଟା ବର୍ଡ଼ର ପଡ଼ିବ ହାତରେ, କୁଞ୍ଚ ଇଏ କପ୍ ହାତ ଟିକେ ହେବ। ଦେଖିବା କ'ଣ ହେଉଛି। ଏ ଜଏଣ୍ଟ ପଡ଼ିବ ହାତରେ, କାହିଁକିନା ଛୋଟ ହେଇଯିବ ନା କପଡ଼ାଟା। ଏମିତି ଫୋଲ୍ଡ ହେଲା। ହାତରେ ଟିକେ ଜଏଣ୍ଟ ପଡ଼ିବ। ଜଏଣ୍ଟ ପକେଇଦେବା ଏମିତି। ହେଲା, ହାତରେ 3ଟା ଲେଖାଏଁ କୁଞ୍ଚ ପଡ଼ିବ ତ, ମୁଁ ଏଟା ଦେଖେଇବି ପରେ କଲାବେଳେ। ଆଉ ଏବେ ହେଇଗଲା କଟିକିଟା, ହେଇଗଲା। ଏ ହାତ କଟିକି, ଇଏ ସବୁ ତାର କପ୍ ସବୁ କଟିକି। Thank you. ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।